ଆଜି ଭାରତ ଦେଶର ଲୋକମାନେ କହେସନ୍ କି ଆମେ ମୁତିଦେଲେ ପାକିସ୍ତାନ ଉହୁଲିଯିବା। ଠିକ୍ ଅଛେ, ତୁମେ ମୁତିଦେଲେ ଉହୁଲିଯିବା, କିନ୍ତୁ ସେହି ପାକିସ୍ତାନ ଆସିକରି ତୁମର ଭିତରେ ଏତେ ଲୋକଙ୍କୁ ମାରିକରି ଯାଉଛି, ତୁମେ କାଣାଟେ କରିପାରୁଛ? ବଦଲା ନେଇ ପାରୁଛ, ଅପରେସନ୍ ସିନ୍ଦୁର କରାଯାଇ ପାରୁଛି, କିନ୍ତୁ ଏଇଟା କେତେ ଦୂର ତକ ଠିକ୍ ହେ? ଜୀବନ ତ ଇନର ଜଣେ କରିଯାଇଛି, ସେ ଯେନ୍ ପରିବାରର ଜୀବନ ଯାଇଛି ସିଏ କାନ୍ଦୁଛି, ଯେନ୍ ଛୁଆଟେ ତାର ନିଜର ବାପାକେ ହରେଇଛି ସିଏ କାନ୍ଦୁଛି, ଯିଏ ସ୍ତ୍ରୀଟେ ତାର ନିଜ ସ୍ୱାମୀକେ ହରେଇଛି ସିଏ କାନ୍ଦୁଛି, ଯିଏ ନିଜ ଝିକେ ହରେଇଛି, ଯିଏ ନିଜ ପୁଅକେ ହରେଇଛି ସେ ବୁଆ କାନ୍ଦୁଛି। କିନ୍ତୁ ଏ ଜାଗାରେ କାଣା ଯାଇକି ଆସେ? ଖାଲି ତୁମେ ଆଉ ଗୋଟେ ମିଶନଟେ ଲଞ୍ଚ କରିଦେବ ଆର୍ ସେଇ ସମୟରେ ପାକିସ୍ତାନକେ କଡ଼ା ଜବାବ ଦେଇଦେବ। କିନ୍ତୁ ଇ ଜାଗାରେ ରହିଛେ କାଣା? ଏନ୍ତା ତ୍ରୁଟି କାଣା ରହିଛି ଯେନ୍ଥିର୍ ଲାଗି ବୋଲିକରି ପାକିସ୍ତାନରୁ ଏତେ ଏତେ ବିସ୍ଫୋଟକ ଆସିକରି ଏଇ ଜାଗାରେ ବ୍ଲାଷ୍ଟ ହେଇଯାଉଛି? କେତେ ଦୁଃଖର କଥା, ଆପଣମାନେ ନିଜେ ଥରେ ଭାବୁନ୍। ଇନର ସିକ୍ୟୁରିଟିକେ ବଢ଼ାବାର ବେଶୀ ଜରୁରୀ ଅଛେ କି ପାକିସ୍ତାନକେ ଇନସଲ୍ଟ କରବାର ବେଶୀ ଜରୁରୀ ଅଛେ? ପାକିସ୍ତାନକେ ଖାଲି ଇନସଲ୍ଟ କରିଦେଲେ ନାଇଁ ହୁଏ। ଆମର ଇନର ସିକ୍ୟୁରିଟି ବ୍ୟବସ୍ଥା କାଣା ରହିଛେ, ତାହାକେ କେନ୍ତା ହିସାବେ ଆମେ ସୁଦୃଢ଼ କରିପାରମା, ତାର ଉପରେ ବିଚାର କରବାର ବେଶୀ ଜରୁରୀ ରହିଛେ। କିନ୍ତୁ ନାଇଁ, ଖାଲି କଟାକ୍ଷ କରାଯିବା ଆଉ ପାକିସ୍ତାନକେ ଅଟ୍ଟହାସ୍ୟ କରାଯିବା। ଠିକ୍ ଅଛେ, ବହୁତ ଜରୁରୀ ଅଛେ, ଆପଣମାନେ କରୁନ୍ ଯଦି ଏତ୍କି ଲାଗୁଛି ବୋଲେ, କିନ୍ତୁ ଇନର ଯେତେବେଳେ ଯେନ୍ ଗଭର୍ଣ୍ଣମେଣ୍ଟ ରହିଛେ, ସେ ଗଭର୍ଣ୍ଣମେଣ୍ଟ ଉପରେ ଆପଣ କୋଶ୍ଚିନ୍ ନାଇଁ କରିବେ କିନି କିଛି ହେଇ ନି ପାରେ। ଯେନ୍ ଗଭର୍ଣ୍ଣମେଣ୍ଟ ଦିନେ କୋଶ୍ଚିନ୍ କରୁଥିଲା ଗୋଟେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟକେ, ସେ ଗଭର୍ଣ୍ଣମେଣ୍ଟ ନିଜେ ଆସି ସାରିଲା ପରେ ବି ତାର ଉପରେ ସେନ୍ତା କୋଶ୍ଚିନ୍ ହେବାର ଜରୁରୀ ରହିଛି। ବହୁତ ଦୁଃଖ ଲାଗୁଛେ, ଦିଲ୍ଲୀ ଏନ୍ତା ଜାଗାରେ ଏତେ ବଡ଼ ଦୁର୍ଘଟଣା ହେଇଗଲା, ଆସିକରି ଗୋଟେ କାର ବ୍ଲାଷ୍ଟ ହେଇଗଲା, ସେଥିରେ ଲୋକଙ୍କର ଜୀବନ ପଲେଇଗଲା, କିନ୍ତୁ ଏଇ ଜାଗାରେ ଖାଲି ପାକିସ୍ତାନକେ ଅଟ୍ଟହାସ୍ୟ କରାଯାଉଛି। ତ ଇ ଜାଗାରେ ଲଢ଼େଇ ଅଲଗା କାହାର ସାଙ୍ଗେ ନିନ, ଆମେ ନିଜକେ ନିଜ କେନ୍ତା ହିସାବ ସେଫ୍ଟି ରଖିପାରମା, ସେଟା ବହୁତ ଜରୁରୀ ରହିଛି। ଯେହେତୁ ଭାରତ ଗୋଟେ ଏନ୍ତା ଦେଶ ହେ, ନିଜେ ପହଲା ଆକ୍ରମଣ ନାଇଁ କରି, କିନ୍ତୁ ଯିଏ ଆକ୍ରମଣ କରବା ତାହାକେ ଛାଡ଼ି ବି ନାଇଁ ଦିଏ। କିନ୍ତୁ କାଣା ତାହା ବୋଲିକରି ଆମର ସିକ୍ୟୁରିଟି ସିଷ୍ଟମକେ ଭୁଲିଯିମା? ବିଲକୁଲ ନାଇଁ। ସେ ଆପଣ ମୁତିଦେଲେ ହୁଏତ ପାକିସ୍ତାନ ଉହୁଲି ଯାଇପାରେ ବୋଲେ ସବେ ମିଶୁନ୍ ଆରୁ ମୁତି ଦଉନ୍, ପାକିସ୍ତାନ ଉହୁଲିଯିବା।